ଏବେ ଲାଇଫ୍ ସାର୍ଟିଫିକେଟ୍ ଆମେ କଲୁ, ଇଏ ଅନଲାଇନ୍ କଲୁ ହେଲା। ଆଗରୁ ସେ ସବୁବେଳେ ଯାଇକିନା କରୁଥିଲା। କୋଉଠୁ କରୁଛୁ? ଅନିଲ ପାଖରୁ?
ନାଇଁ, ସେ ଟ୍ରେଜେରୀ ଯାଏ, ସେ ଟ୍ରେଜେରୀ ଯାଏ। ଟ୍ରେଜେରୀ ଯାଇକି ସେଠି
Submit କରେ।
ସାଇନ୍ କରିବା ପରେ
ଏଠି ଆଉ ସବମିଟ୍ ସାଇନ୍ କରିବାକୁ ପଡ଼ିବ।
ସାଇନ୍ କରିବେ ତାଙ୍କ ଅଫିସର।
ଏଇଟା ଫେସ୍ ଇଏଟା ଗୋଟେ କଲେ ସେମାନେ।
ଅଫିସର ପାଖକୁ ଯାଇକି ତାପରେ ସେ ଦେଖିବ, ମ୍ୟାଚ୍ କରିବ ଫଟୋ, ତାପରେ ସେଟା ହଉଥିଲା। କିନ୍ତୁ ଏବେ ସବୁ ଅଲ୍ ଇଣ୍ଡିଆ ବେସିରେ ହେଇଗଲା ଆଉ କଣ।
ଅନଲାଇନ୍ ସବମିଟ୍ ହେଇଗଲା।
ଅନଲାଇନ୍ ସବୁ ଅଲ୍ ଇଣ୍ଡିଆ ବେସିରେ ହେଇଗଲା, ଏଠି ସୁବିଧା।
ଅନିଲ ସେଇଠି ଯିଏ କମ୍ପ୍ୟୁଟର ସେଣ୍ଟର କରୁଛି, ସିଏ ବି କରୁଛି ନା?
ହଁ, କମ୍ପ୍ୟୁଟର।
ସେ ଜନସେବା କେନ୍ଦ୍ର ସେଇଟା।
ହଁ, ସେଇ ଜନସେବା କେନ୍ଦ୍ରରେ ମୁଁ କଲି ଅନଲାଇନ୍। ସେଇଟା ହିଁ ଗୋଟିଏ ଆପ୍ଲିକେସନ, ଆଉ କିଛି ନାହିଁ।
ସେଇଟା।
ସେଇଟା ହିଁ ମୁଁ କଲି, ମୋବାଇଲରେ କରିଦେଲି ଆଉ ହେଇଗଲା।
ତେଣୁ ଡକୁମେଣ୍ଟ ଗୁଡ଼ାକ ସବୁବେଳେ ତମ ସେଭ୍ କରିକି ରଖ।
ହେଇଗଲା।
ତମ ଏଥିରେ ମୋବାଇଲରେ ସେଭ୍ କଲେ ଆଉ ତମକୁ କୋଉଠି ଖୋଜିବାକୁ ପଡ଼ିବନି। ସବୁ ଡକୁମେଣ୍ଟ ସେଭ୍ କରିଦେବ।
ହେଇଗଲା ଆଉ।
ଲାଇଫ୍ ସାର୍ଟିଫିକେଟ୍ ଦିଆହେଲା, ଆଧାର କାର୍ଡ଼ର ନମ୍ବର ଦିଆହେଲା, ଫୋନ୍ ନମ୍ବର ଦିଆହେଲା।
କେମିତି?
ହଁ, ସବୁ ଡିଟେଲ ଦିଆହେଲା।
ଆଉ ଗୋଟେ କଣ ଆଇଡି।
ପ୍ରମାଣ ଆଇଡି ନା କଣ ଗୋଟେ।
ହଁ, ID proof.
ID proof, ସେଇଟା ଗୋଟେ ଦିଆହେଲା। ସେଇଟା ତାର ଫେସ୍
ଆଇଡି ପ୍ରୁଫ୍ ଦିଆହେଲା। ଆଉ ତାପରେ ଲାଷ୍ଟରେ ଆସିଲା OTP ଆସିଲା, OTP ଆସିଲା ଦିଟା।
ତ ଫେସ୍ ଇଏଟା ହେଲା ଆଉ ଫେସ୍ ଯୋଉ ସେମାନେ ଡିଟେକ୍ଟ କଲେ ଆଉ ଫେସ୍ଟା ଡିଟେକ୍ଟ କରିଦେକି।
କଲେ।
ଆଲିଭ ବେଲି।
ହଁ, ଆଲାଇଭ୍ ବୋଲି ଫେସ୍ ଡିଟେକ୍ଟ କଲେ, ସେଇଟା ହେଲା ଫେସ୍ ଡିଟେକ୍ସନ।
ସେଇଟା ଆଉ ଜୀବନ୍ତ ଅଛି।
ବ୍ୟାଙ୍କର ଇଏଟା ପାସବୁକ୍ର ଇଏଟା ଗଲା।
ପ୍ରମାଣ ଗଲା।
ହେଇଗଲା ଆଉ ପେନସନ ଆସିଯିବ ତାହେଲେ ଆଉ ନଭେମ୍ବରରେ ଆଉ କଣ।
ପେନସନ ଆସିବ 29, 29 ଆଉ।
ତାପରେ PPO number.